ଟିକେ ପରିଚୟ ଦେବେ।
ମୋ ନାଁ ସୁରଜ ଜେନା, AITUC ସମ୍ପାଦକ।
ସାର୍, କ'ଣ କହିବେ, ଆଜି ରାଜରାସ୍ତାରେ କ'ଣ ଆପଣ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କ'ଣ ଦାବି ରହିଛି?
ଦେଖନ୍ତୁ, ଆଜି AITUC ନାଲଝଣ୍ଡା ଧରିକିରି ଶ୍ରମିକମାନେ ରାଜରାସ୍ତା ଓହ୍ଲେଇଛନ୍ତି। ଅଙ୍ଗନବାଡ଼ି ହଉ, ପାଚିକା ହଉ, ନିର୍ମାଣ ହଉ, ସ୍କିମ୍ ୱାର୍କର ଶ୍ରମିକମାନଙ୍କ କଥା ହଉ, ସବୁଜ ପତାକାଧାରୀ ହଉ, ତାଙ୍କର ଭତ୍ତା ବୃଦ୍ଧି କଥା ହଉ ଏବଂ କଳକାରଖାନା ବନ୍ଦ ହେଇଯାଇଛି ଯେଉଁ ବାଟରେ ଏବଂ ସରକାର, ଓଡ଼ିଶା ସରକାର ଯେଉଁ ଆଇନ ଆଣିଛି ଆଦିବାସୀ ହରିଜନ ଜମିକି ହଡ଼ପ କରିବା ପାଇଁ, ଆଦିବାସୀମାନେ ଆଜି ରାଜରାସ୍ତାକୁ ଓହ୍ଲେଇଛନ୍ତି। ତାହେଲେ ଓଡ଼ିଶା ସରକାର ଗୋଟେ ଆଦିବାସୀ ମନ୍ତ୍ରୀ ଥାଉ ଥାଉ ଆଇନ ଆସିଛି ଯେ ଆଦିବାସୀ ଜମି, ହରିଜନ ଜମି ବିକିଲେ ପରମିସନ୍ ଦରକାର ନାହିଁ। ଏକୁ ଲୁଟିବା ପାଇଁ ଯେଉଁ ରାଜ୍ୟ ସରକାର ତରବରିଆ ଭାବରେ ଆଇନ ଆଣିଛି, ତା ବିରୁଦ୍ଧରେ ବି ଆଦିବାସୀମାନେ ଆଜି ଲାଲ ଝଣ୍ଡା, AITUC ପତାକା ଧରି ରାଜରାସ୍ତା ଓହ୍ଲେଇଛନ୍ତି, ବିକ୍ଷୋଭ କରୁଛନ୍ତି। ଓଡ଼ିଶା ନବୀନ ପଟ୍ଟନାୟକ ସରକାର ତୁରନ୍ତ ଏ ଆଇନ ବାତିଲ କରିବେ ବୋଲି ଦାବି କରୁଛନ୍ତି। ଆଜି 40ଟା ଶ୍ରମ କୋଡ଼କୁ ଆଜି ଚାରିଟା କୋଡ଼ରେ ବଦଳେଇଛନ୍ତି। ଦରଦାମ ବୃଦ୍ଧି ହେଇପାରୁନି, ଶ୍ରମିକର ମଜୁରୀ ବୃଦ୍ଧି ହେଉନି, ଶ୍ରମିକ ଛଟେଇ ହେଉଛି। ଆଜି ଏଇ ଯେଉଁ ଅଜବ ନୀତି ନେଇଛି ବିଜେପି ବିଜେଡ଼ି ଭାଗୁଆଳି ସରକାର ଓଡ଼ିଶାରେ ଚାଲିଛି, ତା ବିରୁଦ୍ଧରେ AITUC ଲାଲ ଝଣ୍ଡା ରାଜରାସ୍ତାରେ ଓହ୍ଲେଇଛି, ବିକ୍ଷୋଭ କରୁଛି। ଏ ସରକାରକୁ ସୂଚାଇ ଦେଉଛି, ଯଦି ଠିକ୍ ଭାବରେ ଶ୍ରମିକ ବିରୋଧୀ ନୀତି ଛାଡ଼, ତାହେଲେ ଠିକ୍ ଲାଇନରେ ରୁହ। ଆଜି ସୂଚାଇ ଦେବା ପାଇଁ ଏ ସମାବେଶ ଡାକରା ଦିଆଯାଇଛି।